ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୁରୁବାର ଦିପ୍ରହରର ସମାଚାର। କୋଭିଡ ଟିକା ଉପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ନୂଆ କରୋନା ଟିକା କିଣିବନି ଆଉ କେନ୍ଦ୍ର। ମାନିଲେନି, ଖୋଲିଲେ ସ୍କୁଲ। ଛୁଟି ଘୋଷଣା ସତ୍ତ୍ୱେ ମାନିଲେନି କର୍ତ୍ତୃପକ୍ଷ, ଖରାରେ ଆସିଲେ ଛାତ୍ରଛାତ୍ରୀ। ପୁରୀ। ଅଧାରୁ ପାଠ ଛାଡ଼ିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ୟୁଏସ୍ କିୱିରେ ପରୀକ୍ଷା ଦେବାକୁ ଅନୁମତି ଦେବ ୟୁକ୍ରେନ୍। ଅର୍ଚ୍ଚନା ନାଗ ମାମଲା, ଇଡିକୁ ହାଇକୋର୍ଟଙ୍କ ନୋଟିସ୍। 2024 ସାଧାରଣ ନିର୍ବାଚନ ଲଢ଼ିବେନି ନରସିଂହ। ସରିଲା କୋହରା ଉପନିର୍ବାଚନ, ମୀନା ମହାନନ୍ଦ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟା ନିର୍ବାଚିତ। 27 ବର୍ଷ ସାନ ଅଭିନେତ୍ରୀଙ୍କୁ ଚୁପଚାପ ବିବାହ କରିଥିଲେ, ବାହାଘରକୁ ନେଇ ଜୋର ଧରିଲା ଚର୍ଚ୍ଚା। ଛେଳି ବେପାରୀଙ୍କୁ ଗୁଳି କଲେ, 9 ଲକ୍ଷ ଧରି ଚମ୍ପଟ ମାରିଲେ। ଝିଅକୁ ଦୁଷ୍କର୍ମ ଧମକ ଦେଇଥିବା ଆଇଆଇଟି ଛାତ୍ରଙ୍କୁ କ୍ଷମା କଲେ କୋହଲି। ଡହଡହ ଖରାରେ ଘର ଭାଙ୍ଗୁଛି ପ୍ରଶାସନ, ରାସ୍ତା ଉପରେ ବିସ୍ଥାପିତ। ଭୁବନେଶ୍ୱର। ମହଙ୍ଗା ପଡ଼ିଲା ମହିଳା ସାମ୍ବାଦିକଙ୍କ ଫଟୋକୁ ଅଶ୍ଳୀଳ କରି ଭାଇରାଲ କରିବା, ବନ୍ଧା ହେଲେ ଉମାକାନ୍ତ ପାଣିଗ୍ରାହୀ। କୃଷକଙ୍କୁ ମିଳିବ ଶକ୍ତି, 10ଟି ନୂତନ ଧାନ କିସମ ଅନୁମୋଦିତ। ଶ୍ରୀମନ୍ଦିର ଚାରିଦ୍ୱାର ଦର୍ଶନ ବନ୍ଦ ଯୋଗୁଁ ଖରାରେ ସିଝୁଛନ୍ତି ଭକ୍ତ। ଅତିବାଇଗଣୀ ରଶ୍ମି ଦ୍ୱାରା ବାଇବେଲ ରହସ୍ୟ ତଥ୍ୟ ଠାବ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଉତ୍ତେଜନା, ପଥରମାଡ଼ ଘଟଣାରେ 25 ଅଟକ। ରାଷ୍ଟ୍ରପତିଙ୍କୁ ନୀଳଚକ୍ର ସମ୍ମାନ। ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କଲା ଉତ୍ତର କୋରିଆ, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କହିଲା ଜାପାନ। ମୂଷା ମାରିବା ପଡ଼ିଲା ମହଙ୍ଗା, ଏବେ 6 ମାସ ରହିବାକୁ ପଡ଼ିପାରେ ଜେଲରେ। ଡିପିଏସ୍ ଓଡିଏଲ୍ କର୍ମଚାରୀ ନିଖୋଜ ଘଟଣା, 10 ମାସ ପରେ ମିଳିଲା ହାଡ଼, ପରିଚୟପତ୍ର। ଆଇପିଏଲ୍ 2023 ଟେବୁଲ ଟପରେ ରାଜସ୍ଥାନ, 3 ରନରେ ହାରିଲା ଚେନ୍ନାଇ। ସମ୍ବଲପୁର ସହରରେ ହନୁମାନ ଜୟନ୍ତୀ ପାଇଁ 144 ଧାରା ଜାରି। 1.5 କୋଟି ସହ ଏଟିଏମ୍ କ୍ୟାସ୍ ଭ୍ୟାନ୍ ଡ୍ରାଇଭର ଚମ୍ପଟ। ଚାଲି ଚାଲି ଯାଉଥିଲେ ଶ୍ରଦ୍ଧାଳୁ, ଫୁଲ୍ ସ୍ପିଡରେ ଆସି ମାଡ଼ିଗଲା ଟ୍ରକ୍, ଅକାଳରେ ଚାଲିଗଲା 8 ଜୀବନ। ପଞ୍ଜାବ। ବାଉନ୍ସର ଗ୍ୟାଙ୍ଗର ମୁଖ୍ୟ ରାଘବ ଜେନାର ବେଆଇନ ଘର ଉପରେ ଚାଲିଲା ବୁଲଡୋଜର। ଲଭ୍ ଜିହାଦ, ବିଜେପି ନେତାଙ୍କ ଝିଅ ମୁସଲମାନଙ୍କୁ ବିବାହ କଲେ ଲଭ୍, ଅନ୍ୟ କେହି କଲେ ଜିହାଦ କହିଲେ ବଘେଲ। ଦ୍ୱାଦଶ ପାସ୍ଙ୍କ ପାଇଁ ବଡ଼ ସୁଯୋଗ, ଇଗ୍ନୋରେ ବାହାରିଲା ବମ୍ପର ନିଯୁକ୍ତି, ଦରମା 63,200 ଟଙ୍କା।